ଇସ୍ପାତର ରାଜୁତି, ଶିକ୍ଷାର ନଗରୀ, ହକିର ହବ୍ ଏବଂ ବିବିଧତା ଭରା ସାଂସ୍କୃତିକ ସମନ୍ୱୟର ସହର ହେଉଛି ରାଉରକେଲା। ମୁଁ ଏବେ ରାଉରକେଲାର ପାନପୋଷରେ ଉପସ୍ଥିତ ଅଛି। ରାଉରକେଲା ଯେଉଁଠି ତିନୋଟି ନଦୀର ମିଳନସ୍ଥଳ, ଶଙ୍ଖ, କୋଏଲ ଏବଂ ସରସ୍ୱତୀ, ଆଉ ଏଇଠାରୁ ହିଁ ବ୍ରାହ୍ମଣୀ ନଦୀର ଉତ୍ପତ୍ତି। ସ୍ମାର୍ଟ ସିଟି ରାଉରକେଲା ହେଉଛି ଏକ ଯୋଜନାବଦ୍ଧ ସହର, ଏକ ପ୍ଲାନିଂ ସିଟି। ସମ୍ପୂର୍ଣ୍ଣ ସହରକୁ ଗୋଟେ ପ୍ରକାର ସବୁଜିମା ବଳୟ, ଘଞ୍ଚ ଜଙ୍ଗଲ ଘେରି ରହିଥିବା ବେଳେ ସେହି ସହର ଭିତରେ ଛାତି ଚଉଡ଼ା ରାସ୍ତା, ତା ସହିତ ରାସ୍ତା କଡ଼ରେ ଯେଉଁ ଲାଇଟ୍ ପୋଷ୍ଟ ଲାଗିଛି, ତାହା ସହରର ବେଶ ଶୋଭାବର୍ଦ୍ଧନ କରୁଛି। ସବୁ ଦିଗକୁ ୱେଲ୍ କନେକ୍ଟେଡ଼, ସଫା ସୁତୁରା, ତା ସହିତ ଏଇ ଯେଉଁ ଛାତି ଚଉଡ଼ା ରାସ୍ତା, ମେଟ୍ରୋ ସିଟିର ଯେଉଁ ଢାଞ୍ଚା ଏଠି ଦେଖିବାକୁ ପାଇବେ, ତାର ଆର୍କିଟେକ୍ଟ ଅର୍ଥାତ୍ ତାର ବାସ୍ତୁକାର ହେଉଛନ୍ତି ପଶ୍ଚିମ ଜର୍ମାନୀବାଲା। ଯେଉଁ ପଶ୍ଚିମ ଜର୍ମାନୀବାଲା 1955 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ତାଙ୍କ ଆହ୍ୱାନ କ୍ରମେ ଯେଉଁମାନେ ଆସିଥିଲେ ଆଉ ଏଠି ଇସ୍ପାତ ସହର ବସାଇଥିଲେ, ଇସ୍ପାତ କାରଖାନା ବସାଇଥିଲେ, ସେମାନେ ଏ ସହରର ହେଉଛନ୍ତି ଆର୍କିଟେକ୍ଟ।